କହୁଛନ୍ତି ଯେ ମହିଳା ସଶକ୍ତିକରଣ କଥା, ତ ଆମେମାନେ କ'ଣ ମହିଳା ନୁହଁ? ଆମେ ଆମ ଘର ଦ୍ୱାର ଛାଡ଼ି ଏତେ ଦୂରରୁ ଆସିକି ଏଠି ସରକାରଙ୍କ ପାଖରେ ଗୁହାରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାଙ୍କର ଆସିନି ଫିଡ଼ବ୍ୟାକ୍ ଆମ ପାଇଁ।
ଆଜି ଆମେ ଲୋକଙ୍କୁ ସେବା ଦେବାର ଇଏ ହେଉଛି ଆମର ଗୋଟେ ପ୍ରୟାସ ଗୋଟେ ଥିଲା, କିନ୍ତୁ ଆଜି ଆମକୁ ରାଜରାସ୍ତାରେ ବସେଇଛନ୍ତି। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ଛଟେଇ କରିବାର ତାର ରିଜନଟା ଜଣାନ୍ତୁ ଆମକୁ। ଆମର ଗୋଟିଏ ଦାବି ଗଭର୍ଣ୍ଣମେଣ୍ଟକୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଲୋଅର ପିଏମ୍ଜିରେ ଏବେ ହରିନାମ ଏଇଥିପାଇଁ ଯେ କି 993 ସ୍ୱାସ୍ଥ୍ୟ ମିତ୍ର ଯେଉଁ ପରିବାର ଅଛି, 993 ଜଣଙ୍କୁ ଛଟେଇ କରିଛି ରାଜ୍ୟ ସରକାର। ଏ ନେଇ ଲୋଅର ପିଏମ୍ଜିରେ ପ୍ରତିବାଦ କରିଛନ୍ତି ସ୍ୱାସ୍ଥ୍ୟମିତ୍ର ସଂଘ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମିତ୍ର କର୍ମୀ। କିଭଳି ରହିଛି ମାହୋଲ ଆପଣ ଦେଖିପାରୁଥିବେ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମିତ୍ର ଯେଉଁ ଅଛନ୍ତି, ତାଙ୍କ କର୍ମୀ ସଂଘର ସଦସ୍ୟ ଅଛନ୍ତି। କ'ଣ ହେଇଛି ରାତି ଅଧରେ ଲୋଅର ପିଏମ୍ଜିରେ ଆପଣ ବସିଛନ୍ତି ଜଣେ ମହିଳା ହେଇକି?
ଆମେ 8 ବର୍ଷ ହେଲାଣି କାମ କରିଆସୁଛୁ ସରକାରଙ୍କ ପାଇଁ, କିନ୍ତୁ ସରକାର ଆମକୁ ଏମିତି ପରିସ୍ଥିତିରେ ଆଣି ଛାଡ଼ିଦେଲେ ଯେ ଯେଉଁଥିପାଇଁ ଆମେ ଆମ ଘର ପରିବାର ଛାଡ଼ିକି ଆସିକି ରାଜରାସ୍ତାକୁ ବସିଛୁ ଆସିକି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ଯେଉଁ ଛଟେଇ କରାଯାଇଛି, ଆମକୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଆମ ଭିତରେ ଅଧିକାଂଶ ମହିଳାମାନେ ଅଛନ୍ତି। ଯେଉଁ ସରକାର କହୁଛନ୍ତି ଯେ ମହିଳା ସଶକ୍ତିକରଣ କଥା, ତ ଆମେମାନେ କ'ଣ ମହିଳା ନୁହଁ? ଆମେ ଆମ ଘର ଦ୍ୱାର ଛାଡ଼ି ଏତେ ଦୂରରୁ ଆସିକି ଏଠି ସରକାରଙ୍କ ପାଖରେ ଗୁହାରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ତାଙ୍କର ଆସିନି ଫିଡ଼ବ୍ୟାକ୍ ଆମ ପାଇଁ, କିଛି ପଜିଟିଭ୍ ହିଁ ଆସିନି। ସେଥିପାଇଁ
ଆପଣଙ୍କ ପରିବାର ଲୋକ ଦେଖୁଥିବେ ଘରେ ବସିକି?
ଆଜ୍ଞା।
କିନ୍ତୁ କେମିତି ଫିଲ୍ କରୁଥିଲେ ହଉଛନ୍ତି?
ନିହାତି ସେମାନେ କଷ୍ଟ ଅନୁଭବ କରୁଥିବେ, ଯେହେତୁ ଆମେ ଏତେ ଦୂରରୁ ଆସିକି ଅଛୁ ଏଠି।
ଆମେ ସ୍ୱାସ୍ଥ୍ୟ ମିତ୍ର ରୂପେ ପ୍ରାଇଭେଟ୍ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ସାହାଯ୍ୟ କରୁଥିଲୁ। ଗୋଟେ ପେସେଣ୍ଟ ଯେତେବେଳେ ଆଡ଼ମିସନ୍ ହେଉଥିଲା, ଆଡ଼ମିସନ୍ଠୁ ଡିସଚାର୍ଜ ଯାଏଁ ତାଙ୍କୁ କେମିତି ଫ୍ରି ଅଫ୍ କଷ୍ଟରେ ସେ ଟ୍ରିଟମେଣ୍ଟ ପାଇବେ, ଆମେ ତାଙ୍କୁ ପେସେଣ୍ଟକୁ ଆମେ ସେବା ଯୋଗାଉଥିଲୁ। କିନ୍ତୁ ଆଜି ଆମେ ଲୋକଙ୍କୁ ସେବା ଦେବାର ଇଏ ହେଉଛି ଆମର ଗୋଟେ ପ୍ରୟାସ ଗୋଟେ ଥିଲା, କିନ୍ତୁ ଆଜି ଆମକୁ ରାଜରାସ୍ତାରେ ବସେଇଛନ୍ତି। ଆମେ ଗୋଟେ ଇଏରେ କାର୍ଯ୍ୟକାରୀ କରୁଛୁ, ଯେହେତୁ ଆମର ଗୋଟେ ଲକ୍ଷ୍ୟ ଅଛି ଆମେ ଲୋକଙ୍କୁ ସେବା ଦେବୁ। ଯେହେତୁ ଆମେ 8 ବର୍ଷ କାଳ ଇଏ କାର୍ଯ୍ୟରେ କାର୍ଯ୍ୟରତ ଅଛୁ, କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ ଛଟେଇ କରିବାର ତାର ରିଜନଟା ଜଣାନ୍ତୁ ଆମକୁ। ଆମର ଗୋଟିଏ ଦାବି ଗଭର୍ଣ୍ଣମେଣ୍ଟକୁ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ଏଇଆ ଥିଲା କି ଯେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ପେସେଣ୍ଟ ଆସୁଥିଲା, ପେସେଣ୍ଟର ଆଡ଼ମିସନ୍ଠୁ ତାର ଡାଇଗ୍ନୋସିସ୍ ପାଖରୁ ଆରମ୍ଭ କରି ତାର ଡିସଚାର୍ଜ ପର୍ଯ୍ୟନ୍ତ, ଡିସଚାର୍ଜ ସମୟରେ ଫ୍ରିରେ ମେଡ଼ିସିନ କେମିତି ନେବେ ତାର ସହାୟତା ଆମେ କରୁଥିଲୁ।
ଏବେ ଦେଖିବାକୁ ଅଛି ସରକାର ଏ 993 ପରିବାର ପାଇଁ କେତେ ଚିନ୍ତା ପ୍ରକଟ କରୁଛନ୍ତି ଆଉ କେତେ ଆଶ୍ୱସ୍ତି ଏ 993 ପରିବାରକୁ ମିଳୁଛି। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସ, BTV।